ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗଣନା ପୁସ୍ତକ 16 ଅଧ୍ୟାୟ 16 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦୁଷ୍ଟମାନଙ୍କ ଠାରୁ ପଳାୟନ। ପ୍ରିୟ ବନ୍ଧୁଗଣ, ଏଠାରେ ଏପରି ଲେଖା ଅଛି, ଆସନ୍ତୁ ଆମମାନେ ମିଳିତ ଭାବରେ ପାଠ କରୁ। ତେବେ ମୋଶା କୋରହକୁ କହିଲେ, କାଲି ତୁମ୍ଭେ ଓ ତୁମ୍ଭର ସମସ୍ତ ମଣ୍ଡଳୀ, ତୁମ୍ଭେ ଓ ସେମାନେ ପୁଣି ହାରୋଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୁଅ। ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ନିଅ ଓ ତହିଁ ଉପରେ ଧୂପ ଥୁଅ। ପୁଣି ତୁମ୍ଭେମାନେ ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କ ସମ୍ମୁଖକୁ ଆପଣା ଆପଣା ଅଙ୍ଗାରଧାନୀ 250 ଅଙ୍ଗାରଧାନୀ ଆଣ। ମଧ୍ୟ ତୁମ୍ଭେ ଓ ହାରୋଣ ଦୁହେଁ ଆପଣା ଆପଣା ଅଙ୍ଗାରଧାନୀ। ଏଥିରେ ସେମାନେ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ନେଇ ତହିଁରେ ଅଗ୍ନି ଦେଲେ। ପୁଣି ତହିଁ ଉପରେ ଧୂପ ଥୋଇ ମୋଶା ଓ ହାରୋଣଙ୍କ ସହିତ ସମାଗମ ତମ୍ବୁ ଦ୍ୱାର ନିକଟରେ ଠିଆ ହେଲେ। ପୁଣି କୋରହ ସମାଗମ ତମ୍ବୁ ଦ୍ୱାର ନିକଟରେ ସେମାନଙ୍କ ପ୍ରତିକୂଳରେ ସମସ୍ତ ମଣ୍ଡଳୀ ଏକତ୍ର କଲା। ସେତେବେଳେ ସମସ୍ତ ମଣ୍ଡଳୀ ପ୍ରତି ସଦାପ୍ରଭୁଙ୍କ ପ୍ରତାପ ପ୍ରକାଶିତ ହେଲା। ଅନନ୍ତର ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଏହି ମଣ୍ଡଳୀ ମଧ୍ୟରୁ ଆପଣାମାନଙ୍କୁ ପୃଥକ କର, ତହିଁରେ ଆମ୍ଭେ ଏକ ନିମିଷରେ ସେମାନଙ୍କୁ ସଂହାର କରିବା। ତହିଁରେ ସେମାନେ ମୁହଁ ମାଡ଼ି ପଡ଼ି କହିଲେ, ହେ ପରମେଶ୍ୱର, ହେ ସମସ୍ତ ଶରୀରସ୍ଥ ଆତ୍ମାର ପରମେଶ୍ୱର, ଏକ ଜଣ ପାପ କଲେ କି ତୁମ୍ଭେ ସମସ୍ତ ମଣ୍ଡଳୀ ଉପରେ କୋପାନ୍ୱିତ ହେବ? ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ମଣ୍ଡଳୀକି କୁହ, ତୁମ୍ଭେମାନେ କୋରହର ଓ ଦାଥନର ଓ ଅବୀରାମର ଆବାସ ଚତୁର୍ଦିଗରୁ ଉଠିଯାଅ। ତହିଁରେ ମୋଶା ଉଠି ଦାଥନ ଓ ଅବୀରାମ ନିକଟକୁ ଗଲେ ଓ ଇସ୍ରାଏଲର ପ୍ରାଚୀନ ବର୍ଗ ତାଙ୍କର ପଶ୍ଚାତ ଗମନ କଲେ। ତହୁଁ ସେ ମଣ୍ଡଳୀକି କହିଲେ, ବିନୟ କରୁଅଛି, ତୁମ୍ଭେମାନେ ଏହି ଦୁଷ୍ଟ ଲୋକମାନଙ୍କ ତମ୍ବୁରୁ ଉଠିଯାଅ ଓ ସେମାନଙ୍କର କିଛି ମାତ୍ର ସ୍ପର୍ଶ କର ନାହିଁ, ନହେଲେ ତୁମ୍ଭେମାନେ ସେମାନଙ୍କ ପାପ ସମୂହରେ ବିନଷ୍ଟ ହେବ। ଏଥିରେ ସେମାନେ କୋରହର ଓ ଦାଥନର ଓ ଅବୀରାମର ଆବାସ ଚତୁର୍ଦିଗରୁ ଉଠିଗଲେ। ପୁଣି ଦାଥନ ଓ ଅବୀରାମ ବାହାରକୁ ଆସି ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର ଓ ପିଲାମାନଙ୍କ ସହିତ ଆପଣା ଆପଣା ତମ୍ବୁ ଦ୍ୱାରରେ ଠିଆ ହୋଇ ରହିଲେ। ତହୁଁ ମୋଶା କହିଲେ, ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ମୋତେ ପଠାଇଅଛନ୍ତି, ମୁଁ ଆପଣା ନିଜ ମନରୁ ତାହା ସବୁ କରିନାହିଁ। ଏଥିରେ ତୁମ୍ଭେମାନେ ଜାଣିବ, ଯେବେ ଏହି ଲୋକମାନେ ସମସ୍ତ ଲୋକଙ୍କ ସାଧାରଣ ମରଣରେ ମରନ୍ତି, କିମ୍ବା ଯେବେ ସମସ୍ତ ଲୋକଙ୍କ ଦଣ୍ଡ ଅନୁସାରେ ସେମାନଙ୍କ ଉପରେ ଦଣ୍ଡ ଘଟେ, ତେବେ ସଦାପ୍ରଭୁ ମୋତେ ପଠାଇ ନାହାନ୍ତି। ମାତ୍ର ସଦାପ୍ରଭୁ ଯେବେ କୌଣସି ନୂତନ କର୍ମ କରନ୍ତି ଓ ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ସର୍ବସ୍ୱ ଗ୍ରାସ କରେ ଓ ସେମାନେ ଜିଅନ୍ତା ହୋଇ ପାତାଳକୁ ଧସିଯାଆନ୍ତି, ତେବେ ସେମାନେ ଯେ ସଦାପ୍ରଭୁଙ୍କୁ ଅବଜ୍ଞା କରିଅଛନ୍ତି, ତାହା ତୁମ୍ଭେମାନେ ବୁଝିବ। ଅନନ୍ତର ଏପରି ହେଲା ଯେ ସେ ଏହି କଥା କହିବାର ସମାପ୍ତ କରନ୍ତେ ସେମାନଙ୍କ ଅଧସ୍ଥ ଭୂମି ଫାଟିଗଲା। ପୁଣି ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ପରିଜନଗଣକୁ ଓ କୋରହର ସପକ୍ଷ ସମସ୍ତ ଲୋକଙ୍କୁ ଓ ସେମାନଙ୍କ ସକଳ ସମ୍ପତ୍ତି ଗ୍ରାସ କଲା। ଏହି ରୂପେ ସେମାନେ ଓ ସେମାନଙ୍କର ସମସ୍ତ ପରିଜନ ଜିଅନ୍ତା ଥାଉ ଥାଉ ପାତାଳକୁ ଧସିଗଲେ ଓ ପୃଥିବୀ ସେମାନଙ୍କ ଉପରେ ଆଚ୍ଛାଦନ କଲା। ତହିଁରେ ସେମାନେ ସମାଜ ମଧ୍ୟରୁ ଲୁପ୍ତ ହେଲେ। ପୁଣି ସେମାନଙ୍କ ରବରେ ସେମାନଙ୍କ ଚତୁର୍ଦିଗସ୍ଥ ସମସ୍ତ ଇସ୍ରାଏଲ ପଳାୟନ କଲେ, ଯେହେତୁ ସେମାନେ କହିଲେ, କେଜାଣି ପୃଥିବୀ ଆମ୍ଭମାନଙ୍କୁ ଗ୍ରାସ କରିବ। ଏ ଉତ୍ତାରେ ସଦାପ୍ରଭୁଙ୍କ ଠାରୁ ଅଗ୍ନି ନିର୍ଗତ ହୋଇ ଧୂପ ଉତ୍ସର୍ଗକାରୀ ସେଇ 250 ଲୋକଙ୍କୁ ଗ୍ରାସ କଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୋଶା, ହାରୋଣ, କୋରହ ମଣ୍ଡଳୀର 250 ଜଣ ମୁଖିଆମାନେ ପରମେଶ୍ୱରଙ୍କ ସମ୍ମୁଖରେ ବିଚାର ନିମନ୍ତେ ଛିଡ଼ା ହେଲେ।
ହଠାତ୍ ପରମେଶ୍ୱରଙ୍କର ଗୌରବ ଦେଖାଗଲା ଏବଂ ସେ ସ୍ପଷ୍ଟ କଲେ ଯେ ସେ ସମଗ୍ର ମଣ୍ଡଳୀକୁ ବିଚାର କରିବେ। କିନ୍ତୁ ଯେତେବେଳେ ପରମେଶ୍ୱର ମୋଶା ଏବଂ ହାରୋଣଙ୍କ ପ୍ରାର୍ଥନା ଶୁଣିଲେ, ସେ ଦୟା ଦେଖାଇଲେ। ଦୁଷ୍ଟମାନଙ୍କ ବାସସ୍ଥାନରୁ ଦୂରେଇ ରହିବାକୁ ମୋଶା ମଣ୍ଡଳୀକୁ ଚେତାବନୀ ଦେଇଥିଲେ। ଯେତେବେଳେ ମୋଶା କହିବା ସମାପ୍ତ କରନ୍ତେ, ପରମେଶ୍ୱରଙ୍କର ବିଚାର ତୁରନ୍ତ ଆରମ୍ଭ ହେଲା। ପୃଥିବୀ ବିଭାଜିତ ହେଲା ଏବଂ କୋରହ, ଦାଥନ, ଅବିରାମ, ସେମାନଙ୍କ ପରିବାର ଏବଂ ସେମାନଙ୍କ ସମସ୍ତ ସମ୍ପତ୍ତି ଓ ଧୂପ ଅର୍ପଣ କରିଥିବା 250 ନେତାଙ୍କ ସହିତ ସମସ୍ତଙ୍କୁ ଗିଳିଗଲା। ସେମାନେ ପ୍ରଭୁଙ୍କ ଠାରୁ ଆସିଥିବା ଅଗ୍ନି ଦ୍ୱାରା ଗ୍ରାସିତ ହୋଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ସମସ୍ତ ପାଠରେ ଈଶ୍ୱରଙ୍କ ପ୍ରକାଶନକୁ ଜାଣିବା। 28 ପଦରୁ 30 ପଦ ମଧ୍ୟରେ ଏପରି ବର୍ଣ୍ଣନା କରାଯାଇଅଛି, ପରମେଶ୍ୱର ଏକ ଅଲୌକିକ ବିପର୍ଯ୍ୟୟ ଡାକିଲେ ଓ ଲୋକମାନଙ୍କୁ ବିଚାରର ପ୍ରଣାମ ଭାବରେ ବ୍ୟବହାର କଲେ, ଯାହାକୁ କେହି ଖଣ୍ଡନ କରିପାରିବେ ନାହିଁ। ପରମେଶ୍ୱରଙ୍କ ସାର୍ବଭୌମତ୍ୱ ବିରୁଦ୍ଧରେ ଠିଆ ହୋଇଥିବା ବ୍ୟକ୍ତି ପରମେଶ୍ୱରଙ୍କ ବିଚାର ଦିନରେ ନିନ୍ଦିତ ହେବେ। କେବଳ ପରମେଶ୍ୱର ଏବଂ ତାଙ୍କ ଲୋକମାନଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ସମ୍ପର୍କ, ଯେପରି ପ୍ରଥମ ଯୋହନ 2 ଅଧ୍ୟାୟ 16 ପଦରୁ 17 ପଦରେ ଆମେ ତାକୁ ଦେଖିପାରୁ ଏବଂ ଏହି ସମ୍ପର୍କକୁ ପ୍ରତିଫଳିତ କରୁଥିବା ବିଷୟ ଗୁଡ଼ିକ ତିଷ୍ଠି ରହିବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କଣ ଶିଖାନ୍ତି ତାହା ଆଜି ଶିକ୍ଷା ଲାଭ କରୁ। 26 ପଦ, ବିଚାରକୁ ଏଡ଼ାଇବା ପାଇଁ ଆମେ ଦୁଷ୍ଟମାନଙ୍କ ତମ୍ବୁରୁ ଅଲଗା ହେବାକୁ ପଡ଼ିବ। ଆମେ ଦୁଇ ପାର୍ଶ୍ୱରେ ଖେଳିପାରିବା ନାହିଁ। ଯଦି ଆମେ ଲୋଟଙ୍କ ପତ୍ନୀଙ୍କ ପରି ଦୁଷ୍ଟତାର ମାର୍ଗ ଛାଡ଼ିବା କଷ୍ଟକର ହୋଇପଡ଼େ, ତେବେ ଆମେ ଲୁଣର ସ୍ତମ୍ଭ ହୋଇଯିବା, କାରଣ ସେ ଆଗକୁ ବଢ଼ି ପାରିନଥିଲେ। ଆମେ ମଧ୍ୟ ଯଦି ଦୁଷ୍ଟମାନଙ୍କ ସଙ୍ଗତି ନ ଛାଡ଼ୁ, ତେବେ ଦୁଷ୍ଟମାନଙ୍କ ସମାନ ବିଚାର ଗ୍ରହଣ କରିବା। ଯଦି ଆମ ଜୀବନର କୌଣସି ଦୁଷ୍ଟତାର ତମ୍ବୁ ଅଛି, ତେବେ ତାହାକୁ ଯଥାଶୀଘ୍ର ଛାଡ଼ିବାକୁ ପଡ଼ିବ। ପ୍ରିୟ ପ୍ରଭୁ ଆଜିର ସମସ୍ତ ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ଧାର୍ମିକ ପିତା, ଆଜିର ଶାସ୍ତ୍ରାଂଶ ଧ୍ୟାନରେ ଆମେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଅନେକ ସମୟରେ ଆମମାନଙ୍କର ଭୁଲ ବୁଝାମଣା ହେତୁ ଦୁଷ୍ଟର ତମ୍ବୁର ସମ୍ମୁଖରେ ଆମମାନେ ଠିଆ ହୋଇଥାଉ, କିନ୍ତୁ ଆମମାନଙ୍କୁ ଆଜି ଚେତନା ଦେଇଥିବାରୁ ଧନ୍ୟବାଦ ଯେ ଧାର୍ମିକର ରାସ୍ତାକୁ ଆପଣେଇବୁ, ଦୁଷ୍ଟତାର ରାସ୍ତାରୁ ଦୂରେଇ ରହିବୁ। ଆମମାନଙ୍କୁ ଦୟା କରନ୍ତୁ। ଗୌରବ ଆପଣଙ୍କର, ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।